ଗୋଟେ ମଟନ୍ ମିଲ୍ରେ ମଟନ୍ ଭାତ 1, 2, 3, 4, 5, 6, 3ଟା, 4ଟା, 5 ପିସ୍ ମଟନ୍ ଅଛି। ଆଳୁ, ମାଛ ବେସର, ମାଛ ପିସ୍ଟା ପୁରା ଓଜନଦାରିଆ ହେଇଛି, ଛୋଟ, ବଢ଼ିଆ ହେଇଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଦେଖନ୍ତୁ କେତେ ବର୍ଷରେ ବର୍ଷା ହେଉଛି। ଏତିକି ଜୋରସୋର ବର୍ଷାରେ ଆମେ ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ ଆନ୍ଦପୁରରୁ ଜଷ୍ଟ ଟିକେ 5 କିଲୋମିଟର ଆଗକୁ ଗୋଟେ ବଢ଼ିଆ ଜାଗାରେ ଆଜି ମଟନ୍ ଖାଇବା। ଆପଣମାନଙ୍କୁ ଜଣେଇବା କେମିତି କ'ଣ ଲାଗୁଛି। ପ୍ରବଳ ଜୋରସୋର ବର୍ଷା, ଆମେ ଗୋଟେ ଜାଗାରେ ଛିଡ଼ା ହେଇଯାଇଛୁ ଜଷ୍ଟ ହୋଟେଲ ପାଖରେ। ଏଇ ବର୍ଷାରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ବର୍ଷା ଛାଡ଼ିଲେ ହୋଟେଲ ଭିତରକୁ ପଶିବା। ତ ସାଙ୍ଗମାନେ, ଫାଇନାଲି ବର୍ଷାରେ ତିନ୍ତି ତୁନ୍ତା ହେଇକି ଆମେ ଆସିକି ପହଞ୍ଚିଗଲେ ତ୍ରିନାଥ ଢାବା। ତ୍ରିନାଥ ଢାବା ମାନେ ଚିଆଁ ଢାବା, ତ୍ରିନାଥ ଢାବା, ଚିଆଁ ଢାବା ଡବଲ ନା। ଆଉ ବର୍ଷାରେ ବି ଲୋକ ଭିଜି ଭିଜିଆ ଖାଉଛନ୍ତି ରେ। ତ ସାଙ୍ଗମାନେ, ଆମେ ଏବେ ଭିତରେ ବସି ପଡ଼ୁଛୁ। ଭିତରଟା ଦେଖନ୍ତୁ। ଆଉ ସେଇପଟେ ତାଙ୍କର ଏସି ରୁମ୍ଟା ଅଛି, ସେଠି ଯଦି ବସିବେ 20 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ପଡ଼ିବ। ଆଉ ବାକି ରହିଲା ଏଠି ରହିଲେ ଆପଣଙ୍କୁ ନର୍ମାଲ୍ ଯାହା ମିଲ୍ଟା ସେଇଆ ମିଲ୍ ଆସିବ, ନାଇଁ କିରେ? କ'ଣ ହେବ ଆଇଟମ୍? ଆଇଟମ୍ କ'ଣ?
ଚିକେନ୍, ମଟନ୍, ମାଛ।
ଚିକେନ୍ ମିଲ୍, ସରି, ସାଧା ମିଲ୍ ଦୁଇଟା ଦେଇଦିଅନ୍ତୁ, ତା ସାଙ୍ଗରେ ମଟନ୍ ଗୋଟେ, ମାଛ ଗୋଟେ। ତ ସାଙ୍ଗମାନେ, ଆମେ ଅର୍ଡ଼ର କଲେ ଭେଜ୍ ମିଲ୍ ଦୁଇଟା, ମାଛ ଗୋଟେ, ମଟନ୍ ଗୋଟେ। ଦେଖନ୍ତୁ, ଆପଣମାନେ ବହୁତ ଜଣ କମେଣ୍ଟ କରି କହୁଛନ୍ତି, ଭାଇ ଗୋଟିଏ ଗୋଟେ ପ୍ଲେଟ୍ ମଟନ୍ ମଗାଉଛନ୍ତି ଆଉ ଆପଣ ଦୁଇ ଜଣ ଖାଉଛନ୍ତି, ହେଉନଥିବ। ଦେଖନ୍ତୁ, ଗୋଟେ କଥା, ଆମେ ପ୍ରାୟ ଯେଉଁ ଶୁକ୍ରବାର, ବୁଧବାର, ରବିବାର ଏଇସବୁ ବାରରେ ଆମେ ପ୍ରାୟ ମଟନ୍, ଚିକେନ୍, ନନଭେଜ୍ ଖାଇଥାଉଛୁ। ତ ରେଗୁଲାର ଖାଇବା ସତ୍ତ୍ୱେ କ'ଣ ହେବ, ଦେହଟାକୁ ଟିକେ ଜଗିବାକୁ ପଡ଼ୁଛି, ଯେଉଁଥିଲାଗି ଆମେ କ'ଣ କରୁଛୁ, ମାନେ ମଟନ୍ ବି ଖାଇବୁ, ବତେଇବୁ, କିନ୍ତୁ ସେତିକି ଆମାଉଣ୍ଟରେ ଖିଆ ହେବ। ଭେଜ୍ ମିଲ୍ଟା କେତେ ଟଙ୍କା କମ୍ପ୍ଲିଟ୍? 170।
ଖାଲି 70।
ଖାଲି 70 ଟିକେ ଦେଖି। 70 ଟଙ୍କାରେ ଡାଲି, ଖଟା, ଏଠି ରହିଲା ଆମର କଲରା ଚିପ୍ସ, ଆଳୁ ଚୋଖା, ଏଠି ଗୋଟେ ଭଜା, ଏଠି ଗୋଟେ ଶାଗ।
କଲରା ଚିପ୍ସ।
ଇଏ ରହିଲା ଭେଜ୍ ମିଲ୍ 70 ଟଙ୍କା। ତାହେଲେ ଆପଣ ଯେଉଁ ମଟନ୍ ମିଲ୍ରେ କ'ଣ କ'ଣ Same mutton?
ଏଇଟା ମଟନ୍ ମିଲ୍ ଲାଗେ। ରହିବ, ମଟନ୍ ରହିବ।
ମଟନ୍ ମିଲ୍ଟା କେତେ ରହୁଛି?
230।
230 ଟଙ୍କା। ମଟନ୍ ଗୋଟେ, ମାଛ ମିଲ୍ଟା?
80 ଟଙ୍କା।
ଗୋଟେ ମାଛ ଆଣନ୍ତୁ।
ଡବଲ ମାଛ, ସିଙ୍ଗଲ?
ସିଙ୍ଗଲ ମାଛ।
ଖାଲି ମାଛଟା ଦେଇଦିଅ, ଏକ୍ସଟ୍ରା ଦେଇଦିଅ।
ଆଉ ମଟନ୍ ବି ଦେଇଦିଅ। ସାଙ୍ଗମାନେ, ଫାଇନାଲି ଆମର ସବୁ ଆଇଟମ୍ ଆସିକି ପହଞ୍ଚିଯାଇଛି, ଆପଣମାନେ ଦେଖିପାରୁଥିବେ। ଛୋଟୁ ଭାଇ ବି ରେଡ଼ି ହେଇଗଲେଣି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଶାଳପତ୍ର ନା, ଶାଳପତ୍ରରେ ବଢ଼ିଆ ସେ ତାକୁ ମାନେ ଗୋଟେ ଥାଳି ଉପରେ ଶାଳପତ୍ର ରଖିକି ଦେଉଛନ୍ତି। ମଟନ୍ ଅଛି, ଭାତ, 1, 2, 3, 4, 5, 6, ଡାଲିକି ଲଗେଇକି ଛଅଟା ଆଇଟମ୍ ଦେଉଛନ୍ତି। ଓକେ, ଡାଲି ବି ଟିକେ ବହଳିଆ ଅଛି। ଆଉ ଏଇଠୁ ନେଇକରିକି 1, 2, 3, 4, 5, 6, ଏ ସବୁଗୁଡ଼ା ଯଦି ନେଲେ ଏଇଟା ଗୋଟେ ଭେଜ୍ ମିଲ୍ ହେବ, ଯେଉଁଟାକି ଆପଣଙ୍କୁ 70 ଟଙ୍କା ପଡ଼ିବ। ହେଲେ ଯଦି ଏ ସବୁ ଆଇଟମ୍ ସହିତ, ତ ସବୁ ଯାକ ଆଇଟମ୍ ସହିତ ମଟନ୍ଟା ହେଲେ ତାର ଏକ୍ସଟ୍ରା ରେଟ୍ ପଡ଼ିବ। ଆଉ ମଟନ୍ ମିଲ୍ର ଯାହା ରେଟ୍ଟା, ମୁଁ ଆପଣମାନଙ୍କୁ ଏଇଟା ଖାଇ କହୁଛି। ଆଉ ଏଥିରେ କେତେ ପିସ୍ ଦେଇଛି ଦେଖନ୍ତୁ। ବଡ଼ ପିସ୍ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ ପିସ୍ ମଟନ୍ ଅଛି, ଆଳୁ ରହୁଛି। ଆଉ କୁନି କୁନି ଆଳୁ, ଆମର ସେପଟେ ଯେମିତି ପୁରା ବଡ଼ ବଡ଼ ଆଳୁ ଯେମିତି ଦିଅନ୍ତି ସେମିତି ନାହିଁ, କୁନି କୁନି ଆଳୁ ଅଛି। ଆଉ ଆମେ ଟେଷ୍ଟ କରି ଦେଖିବା ଏହାର ଟେଷ୍ଟ କେମିତି ଅଛି। ଆଉ ଆମେ ସାଙ୍ଗରେ ମଗେଇଛୁ ଗୋଟେ ମାଛ। ଓ, ମାଛ ବେସର, ମାଛ ପିସ୍ଟା ପୁରା ଓଜନଦାରିଆ ହେଇଛି, ଛୋଟ, ବଢ଼ିଆ ହେଇଛି। ଓକେ, ତ ଛୋଟ ଭାଇ, ସମସ୍ତେ କହୁଛନ୍ତି ଦୁଇ ଜଣଙ୍କୁ ଗୋଟେ ଗୋଟେ ମଟନ୍ ମଗାଉଛନ୍ତି, ତ ହେଉଛି ତ?
ଏ ଭାଇ, ମଟନଟା ହପ୍ତା ଭର ଖାଉଛେ।
ସବୁବେଳେ ଖାଉଛୁ।
ପୁଣି ଖାଇବ କେତେ?
କେତେ ଖାଇବ? ତ ତେଣୁକରି ଏତିକି ଖାଇବ ଯେତିକି ହଜମ ବି ହେବ, ଦେହ ବି ଭଲ ରହିବ, ଆଉ ଆପଣମାନଙ୍କୁ ପାଇଁ ଭିଡ଼ିଓ ବି ଆସିପାରିବ।
ଦେହ ସୁସ୍ଥ
ଓକେ, ତ ଏବେ ଛୋଟ ଭାଇ ଆରମ୍ଭ କରିବେ। ଛୋଟ ଭାଇ, କେଉଁଠୁ ଆରମ୍ଭ କରିବ? ମଟନ୍?
ମଟନ୍।
ଝୋଳଟା ଟିକେ ନେଇକି ପକେଇକି ଗୋଳେଇକି ଆରମ୍ଭ କରିବ ନା ଆଉ। ଭଲ ଅଛି।
ଲୁଣ ପଡ଼ିବ।
ଲୁଣ ଟିକେ ପଡ଼ିବ, ଲୁଣ।
ଠିକ୍ ଅଛି, ଟେଷ୍ଟ କର। ଅଛି।
ଅଛି।
ଓ, ଗୋଟା ପିସ୍ର ଷ୍ଟାର୍ଟିଂରୁ ବାଡ଼େଇ ଦେଲା। ତ ଆମେ ଯେମିତି ଷ୍ଟାର୍ଟିଂରୁ ଭେଜ୍ଟା ଷ୍ଟାର୍ଟ କରିବା। ଛୋଟୁ ଭାଇ ଆରମ୍ଭ କରିଦେଲେ ମଟନ୍। ମାଛ ଟିକେ ଖାଇକି ଦେଖିବା ଫାଷ୍ଟ। ମାଛ ବେସର ଫ୍ଲେଭର।
ଭଲ ଅଛି ନାଇଁ?
ଠିକ୍ଠାକ୍ ଅଛି। ଆଉ ଏଠି ଉଠେଇବୁ। ହଁ, ଓ ହୋ ହୋ।
ଆଳୁ ପିସ୍ ତମ ପାଇଁ ରଖିଛି।
ଆଳୁ ଚୋପା ଟିକେ ପକେଇ। ମଟନ୍ ବଢ଼ିଆ ସିଝିଛି ହେଲା, ଟିକେ ଅଲଣା ରହିଛି। ପିସ୍ ଟିକେ ବଡ଼ ବଡ଼ ଦେଉଛନ୍ତି ହେଲା, ସବୁ ପିସ୍ ବଡ଼ ବଡ଼ ଅଛି। ଏଇଟା ଛୋଟ ଖାଇବ, ଏଇଟା ହେଉଛି ତାର ଚର୍ବି ପିସ୍। ଝୋଳର ବାସ୍ନା ଠିକ୍ଠାକ୍ ଅଛି ହେଲା, ମାନେ ଯେଉଁ ମଟନ୍ ଫ୍ଲେଭର ବାସ୍ନାଟା ଠିକ୍ଠାକ୍ ଅଛି। ଭେଜ୍ ଗୁଡ଼ା ଟିକେ ଟିକେ ଖାଇ ଦେଖିବା ନା।
ଚୋଖା।
ଆଳୁ ଚୋଖା,
ମଟନ୍ ଝୋଳ।
ମଟନ୍ ଝୋଳ, ଇଏ ଗୋଟେ ଅଲଗା ଫ୍ଲେଭର, ସାଙ୍ଗରେ ଚର୍ବି।
ଚର୍ବି।
ହଁ, ଓକେ, ସବୁ ଯାକ ମିକ୍ସ କଲ, ଗୋଟେ ବଡ଼ ବାଇଟ୍ଟେ ଆସିବ।
ଆଧା ମଟନ୍ ଖଣ୍ଡେ।
ଚର୍ବି ପିସ୍ଟା, ତା ଯେଉଁ ମାଂସ ଆଉ ଚର୍ବି ମିକ୍ସ, ଚାରି ପିସ୍ ବଡ଼ ବଡ଼ ରହିଥାଉଛି, ଚର୍ବି ଆଳୁ ଆଉ ନାଇଁ କି ଚାରି ପାଞ୍ଚ ପିସ୍ ଆଭରେଜ ସବୁଆଡ଼େ ପ୍ରାୟ ରହିଥିବ। ପାମ୍ପଡ଼ଟା ଆସିଗଲା। ଭାତ ଟିକେ, ପାମ୍ପଡ଼ ଟିକେ, ବହଳିଆ କରିକି ଡାଲି ଟିକେ, ମଜା ଆସିଯିବ ବାଇକ୍ଟା। ନାଇଁ, ମୋର ନାହିଁ। ଭାଇ ପଛରେ ଆଣି ଭାତ ଟିକେ, ଝୋଳ, ଆଳୁ ଏଇଟା ବି ଦେଲେ। ଭାଇ ଏବେ ଉଡ଼େଇବ ଆଉ। ନାଇଁ, ପିଆଜ ଅଛି। ସେ ତ ଗରମ ଗରମ ଖାଇବାଟା ହିଁ ଟେଷ୍ଟ, ବୁଝିପାରୁଛ ନା? ଚର୍ବି ପିସ୍ଟା ଆହୁରି ବି ଚର୍ବି ଥିବ।
हाँ।
ओहो, रविवार मेरे दोस्त।
मेरे दोस्त।
चर्बी मेरे दोस्त।
कहाँ चले गया था यार?
हाँ, ଏକ ନମ୍ବର।
350।
ଆପଣଙ୍କର ଏ ମଟନ୍ ଫଟନ୍ କ'ଣ ବାରି ଦେଖିକି ମିଳୁଛି ନା ଏମିତି?
ମଟନ୍ ଟୋଟାଲ ଗୋଟେ ଖାସି ମରାଯାଏ।
ଆଚ୍ଛା।
ଗୋଟେ ମରା ହୁଏ, ସେଟା ଆମ ଟୋଟାଲ ଆଣି ରୋଷେଇ ହୁଏ।
ଆଚ୍ଛା, ମାନେ ବାରିରେ?
ବାରିରେ ହୁଏ ଅବାର ସବୁ ଲୋକ ତ ହୋଟେଲରେ ଖାଉଛନ୍ତି ମଟନ, ବାରି
ବାରି ଅବାରି ସବୁ ବାରି ହୁଏ ନାଇଁ କି? ସବୁବେଳେ ମିଳିବ ନାଇଁ କି? ପ୍ରପର ଜାଗାର ଲୋକେସନଟା କ'ଣ?
ପ୍ରପର ହବା ଲୋକେସନ ଆମର ଏଟା ହେଲା ଆମର NH ଯୋଉ ଆମର ଓଭରବ୍ରିଜ୍ ନାହିଁ?
ହଁ।
ଓଭରବ୍ରିଜ୍, 100 ନମ୍ବର ଓଭରବ୍ରିଜ୍ ପଛକୁ।
ହଁ ହଁ
ଶାଳପଡ଼ାର ଯୋଉ ଆମର ଆସିବ ଟିକେ ଜଷ୍ଟ ଆଗକୁ ଆଉ।
ଶାଳପଡ଼ାରୁ ଟିକେ ଆଗକୁ ଲେଫ୍ଟ ସାଇଡ୍ ପଡ଼ିବ ତାରିଣୀ ଗଲା ବେଳକୁ। ଆଉ କେତେ ବର୍ଷର ହୋଟେଲ ଆପଣଙ୍କର ଇଏ?
33 ବର୍ଷ ହେଲାଣି। ମାନେ ଏଠି ଆମର ଜଷ୍ଟ ନୂଆ ହେଇଛି। ଆମର ହିଷ୍ଟ୍ରି କହିଲେ
33 ବର୍ଷ। ଆଉ ଚିଆଁ ଢାବା ଯୋଉ ନାଁ ଆପଣଙ୍କର?
ବାପାଙ୍କ ନାଁ ହେଇଛି।
ଆଚ୍ଛା, ଏଇଠି ଯୋଉ ଫଟୋ ଅଛନ୍ତି?
ବାପା।
ଚିଆଁ ସାହୁ ଯୋଉ ଲେଖା ହେଇଛି ଦେଖନ୍ତୁ, ଇଏ ତାଙ୍କର ବାପା। ଇଏ ଫାଷ୍ଟ ହୋଟେଲ ଷ୍ଟାର୍ଟ କରିଥିଲେ ନାଇଁ କି? ଶାଳ ପତ୍ର ଫତ୍ରରେ ଖାଇବାକୁ ଯୋଉ ଦଉଛନ୍ତି, ଭଲ ଲାଗୁଛି।
ଦୋକାନ ଆରମ୍ଭରୁ ଆମର ଦିଆହଉଛି। ଦୋକାନ ଆରମ୍ଭରୁ ଦିଆହଉଛି। ଯେଉଁଦିନ ଶାଳପତ୍ର ନଥାଏ ବି ଆମର ପ୍ରେସ୍ କଲେ ଦିଆ ହୁଏ। କିନ୍ତୁ ଲୋକଙ୍କୁ ଖାଲି ଥାଳିରେ କେବେ ଦିଆହେଇନି ଖାଇବାକୁ।
ନାଇଁ, ସେଇଟା ଠିକ୍ ନା, ଭଲ ହାଇଜେନିକ୍ ସେଥିରେ ରହିବ। ଓକେ, ତ ସାଙ୍ଗମାନେ, ଖିଆପିଆ ସରିଲା। ଆଉ ଛୋଟୁ ଭାଇ ଏବେ କହିବ, ଛୋଟୁ ଭାଇ କେମିତି ଲାଗିଲା? କ'ଣ କ'ଣ ଖାଇଲୁ କହ?
ଖାଇଲି ମାଛ ମିଲ୍ ଆଉ ମଟନ୍ ମିଲ୍।
ମାଛ ମିଲ୍ କେତେ ଟଙ୍କା?
ମାଛ ମିଲ୍ 80 ଟଙ୍କା ନା କ'ଣ କହିଲେ ବା।
ମଟନ୍ ମିଲ୍ କେତେ ଟଙ୍କା?
ମଟନ୍ ମିଲ୍ 230 ଟଙ୍କା।
କେତେ ପିସ୍ ଦେଇଥିଲେ?
5 ପିସ୍ ଭଳିଆ ଦେଇଥିଲେ ବୋଧେ।
5 ପିସ୍, 4 ପିସ୍ ବଡ଼ ବଡ଼,
ଗୋଟେ ଛୋଟ ପିସ୍ଟେ ଆଉ।
ଆଳୁ କିନ୍ତୁ ଛୋଟ ଛୋଟ ରହୁଛି। ଆଉ ସେପଟେ ହଁ, ସେ ଆମର ଯୋଉ କଟକ ଭୁବନେଶ୍ୱର ସାଇଡ୍ ସେପଟେ ଯେମିତି ବଡ଼ ବଡ଼ ଆଳୁ ପୁରା, ସେମିତି ନଥିଲା ଆଉ।
ଛୋଟ। ସେମିତି ନଥିଲା ସେ।
କିନ୍ତୁ ଆଳୁ ଦେଇଥିଲେ।
ଦେଇଥିଲେ।
ମଟନ୍ ମିଲ୍ରେ ଆଉ କ'ଣ କ'ଣ ରହିଥାଉଛି?
ମଟନ୍ ମିଲ୍ରେ ଭେଜ୍ର ଆଇଟମ୍ ଯେତିକି ସବୁ, ଯୋଉ ଛଅ ସାତଟା ପ୍ରକାର ସେଇଟା ରହୁଛି ଆଉ।
ଛଅ ପ୍ରକାର ମଟନ୍ ମିଲ୍ରେ ଛଅ ପ୍ରକାର ଭେଜ୍ ଆଇଟମ୍ ୱିଥ୍ ମଟନ୍ 230 ଟଙ୍କା। ମାଛ ମିଲ୍ରେ ମାଛ ୱିଥ୍ ଆଉ ତା ସାଙ୍ଗରେ ପାଞ୍ଚ ଛଅ ପ୍ରକାର ଭେଜ୍ ଆଇଟମ୍ 80 ଟଙ୍କା। ମାଛ କେମିତି ଲାଗିଲା କହ?
ମାଛ ନର୍ମାଲ ଥିଲା, ନର୍ମାଲ ଟେଷ୍ଟ।
ମାନେ ଆଭରେଜ ଟେଷ୍ଟ। ମାଛଠୁ ମଟନ୍ଟା ଟିକେ ବେଟର୍ ଥିଲା।
ଭଲ ଥିଲା।
ମାଛଠୁ ମଟନ୍ଟା ଟିକେ ଭଲ ଥିଲା, ଭଲ ବାସ୍ନା ଥିଲା, ମାନେ ଯୋଉ ଝୋଳ ଆଳୁର।
ଝୋଳ ଆଳୁର ଏକ ନମ୍ବର ବାସ୍ନା, ମାନେ ମଟନର ବାସ୍ନାଟା ଆସୁଥିଲା, ଏଇଟା କହିବି।
ଆଉ ରହିଲା ଭେଜ୍ ଆଇଟମ୍। ଭେଜ୍ ଆଇଟମ୍ ଛୋଟୁ କେମିତି ଲାଗିଲା କହ?
ଭେଜ୍ ଆଇଟମ୍ ସବୁବେଳେ ଯେମିତି ଭଲ ଲାଗୁଛି ସେମିତି ଭଲ ଲାଗୁଛି।
ଭେଜ୍ ଆଇଟମ୍ଟା ଆଜ୍ ୟୁଜୁଆଲ୍ ନର୍ମାଲ୍ ଭଲ ଲାଗୁଥିଲା। ଆଉ ତା ଦେହରୁ ସବୁଠୁ ବେଟର୍ କୋଉଟା ଲାଗୁଥିଲା କହିଲୁ?
ଶାଗ ଭଜା।
ଶାଗ ଭଜାଟା ଭଲ ଲାଗୁଥିଲା। ଆଉ ଡାଲିଟା ଟିକେ ବହଳିଆ କରିକି ଦଉଛନ୍ତି, ମାନେ ହରଡ଼ ଡାଲିଟା ପ୍ରାୟ ଜାଗାରେ ହୋଟେଲରେ ପାଣିଆ କରିକି ଦେଇଦିଅନ୍ତି, ଟିକେ ବହଳିଆ।
ଏଥିରେ ଡାଲି ମିଳେନି। କିନ୍ତୁ ଏଥିରେ ଡାଲି ଅଛି, ପାଣି ମିଳୁନି, ଟିକେ ପାଣି କମ ମିଳୁଛି।
ପାଣି ଟିକେ କମ୍ ଅଛି। ଆଉ ତ ପାଣି ଦିଆ ହେଇଥାନ୍ତା ଟିକେ ଅଧିକ।
ନାଇଁ।
ଯାହା ବି ହଉ, ଖାଇବା ଗୋଟେ ପ୍ରକାର ଭଲ ଥିଲା। ଆଉ ଆପଣମାନେ ଯିଏ ଏପଟେ ଯିବେ ଖାଇ ବି ପାରିବେ। ତ ଲୋକେସନଟା ଦେଖନ୍ତୁ, ଏଇଟା ଯାଜପୁରରୁ ତାରିଣୀ ଗଲାବେଳେ ଆପଣଙ୍କୁ ଆନନ୍ଦପୁର ପରେ ପରେ 5-6 କିଲୋମିଟର ପରେ ପଡ଼ିବ। ଓକେ, ଯାଜପୁରରୁ 30 କିଲୋମିଟର। ଆଉ ଏଇଟା ହେଉଛି ଘସିପୁରର ଜଷ୍ଟ, ଘସିପୁରା ଛକର ଜଷ୍ଟ ଟିକେ ଆଗକୁ। ଆଉ ସେ ଭାଇ ଯେମିତି କହିଲେ, ପ୍ରପର ଜାଗାର ନାଁଟା ଚିଆଁ ଢାବା। ଯେମିତି ଦେଖୁଥିବେ, ଚିଆଁ ଢାବା, ନ୍ୟୁ ଚିଆଁ ଢାବା। ଆଉ ତ ଇଏ ହେଉଛି ଆଜିର ଭିଡ଼ିଓ। ବହୁତ ସାରା ବର୍ଷାରେ ଭିଜି ଭିଜି ଆସିକି ପହଞ୍ଚିକି ଆମେ ଖାଇଲେ ଚିଆଁ ଢାବାରେ।
ଭିଜିଛୁ କେବଳ ଆପଣମାନଙ୍କ କମେଣ୍ଟ ପାଇଁ।
କମେଣ୍ଟ ପାଇଁ। ଆପଣମାନେ କହିବେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ। ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫୋପାଡ଼ି ଦେବେ ପୁରା ସବସ୍କ୍ରାଇବ୍ ବଟନଟା ପୁରା ଜୋର।
ତା ପୂର୍ବରୁ ଆପଣମାନଙ୍କର ଏରିଆର ଭଲ ହୋଟେଲ କୁହନ୍ତୁ, ଆମେ ଯିବୁ।
ଭଲ ହୋଟେଲ, ଚାଳିଆ ହୋଟେଲ, ମଟନ୍ କିନ୍ତୁ ବୋବାଲ ହେଉଥିବ, ପୁରା ବାସନା ଆସୁଥିବ, ଖାଇବା ପୁରା ମାନେ ମୁଆଁ, ଏମିତି ବାହାରୁଥିବ ଯେମିତି।
ଭଲ ହୋଟେଲ ମାନେ ମଟନଟା ଭଲ ହେଇଥିବା ଦରକାର।
ଆପଣମାନେ ଦେଖିଥିବେ, ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରିଥିଲି। ଭିଡ଼ିଓଟାରେ ମୁଁ ଥମ୍ବନେଲ୍ ବି ଲେଖା ହେଇଛି କି ହୋଟେଲ ହବ ତ ଏମିତି।
ଏମିତି।
ଖାଇବା ଗୁଡ଼ା ସେଇଭଳିଆ ହେବା ଦରକାର। ଓ ପୁରା ଚୁମେଶ୍ୱର। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କହିବେ। ଦେଖା ହେବା ନୂଆ ଭିଡ଼ିଓ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you all.